ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ଆଜି କୁମାରପୂର୍ଣ୍ଣିମା। ଆମେ ଆଞ୍ଜୁଳି ଟେକିବା ପୂର୍ବରୁ ଆସିଛୁ ଟିକେ ଗୋରେଖନାଥ ମନ୍ଦିର ବୁଲିବାକୁ, ସଂଧ୍ୟା ଆଳତୀ ଦେଖିବାକୁ। ଚାଲନ୍ତୁ, ଆମେ ଆପଣଙ୍କୁ ଦେଖାଉଛୁ ଗୋରେଖନାଥ ମନ୍ଦିର ଆଉ କିପରି ସଂଧ୍ୟା ଆଳତୀ ହେଉଛି। ଅଲରେଡ଼ି ଆଳତୀ ଷ୍ଟାର୍ଟ ହେଇଗଲାଣି, ଆଉ ଯେତିକି ଆଳତୀ ବି ଥିବ ଆମେ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବୁ। ଏଇ ଦେଖ, ଏଇଠି ସବୁ ବର୍ତ୍ତକମାନେ ସବୁ ଗୋରେଖନାଥ ମନ୍ଦିରରେ ଅଛନ୍ତି। ଆଳତୀ ତ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ, ଏବେ ଦୀପ ଗଞ୍ଜେଇ ଜାଣିବା। ବାଏ ଫ୍ରେଣ୍ଡସ୍, ଆମେ ଘରକୁ ଯାଉଛୁ ଏବେ, ବହୁତ ଲେଟ୍ ହେଇଗଲାଣି। ଏବେ ଆ ପରେ ଘରେ ଦେଖାହେବ ଆମେ ଚାନ୍ଦ ପୂଜା ସମୟରେ। ଆଜି ବର୍ଷା ହେଇଥିଲା ବୋଲି ଯାହା ହଉ ମନ୍ଦିରଟା ପୁରା ଫାଙ୍କା ଅଛି, କେହି ବି ଏତେ ଭକ୍ତ ନାହାନ୍ତି। ତ ଆମେ ବହୁତ ଭଲ ଭାବରେ ଠାକୁରଙ୍କ ଦର୍ଶନ କରିପାରିଲୁ। ବାବା ମା କେତେ।
ଚନ୍ଦନ ଲଗେଇକି ପାନ ଖଣ୍ଡେ ଦିଅ।
ତମେ କାହାକୁ ଲଗେଇବୁ?
ହଁ, ବୃନ୍ଦାବତୀ ଦେବୀ ତବ ପୂଜା ବିଦ୍ୟାର୍ଥେ ସୁବାସିତ ଫଳ ପ୍ରଦାୟନି ଚନ୍ଦ୍ର ମହାଗ୍ରାୟ।
ତମେ ଦେଇଦିଅ।
ଭାଇ ଖାଇଦିଅ ବର ଗୋଟେ ତ।
ଚାନ୍ଦକୁ ଆଗ ଭୋଗ ଦେଖା, ତାପରେ ତୁ ଖା। ହଁ, ତୁ ଖା।
ଗାଇସ୍, ଭୋଜି ଖାଇଲୋ।
ତାପରେ ଏବେ ଆମ ପୂଜା ସବୁ ସରିଯାଇଛି। ଆମେ ବହୁତ ସାରା ଫଟୋ ଉଠେଇଲୁ ସମସ୍ତେ। ତାପରେ ଏବେ ଦିନ ସାରା ଖାଇନଥିଲେ, ପେଟେ ଖାଇକିନା ଆସିକି ଏବେ ଜଷ୍ଟ ବସିଛୁ। ଆଉ କିଛି ଭିଡ଼ିଓର ଏଣ୍ଡିଙ୍ଗଟା କରିନଥିଲୁ, ତ ଭାବିଲୁ ଭିଡ଼ିଓର ଏଣ୍ଡିଙ୍ଗ ପାଇଁ ଗୋଟେ ଭିଡ଼ିଓଟେ ସୁଟ୍ କରିଦେଲୁ। ଆଉ ଆଜି ତ ବହୁତ ଟାୟାର୍ଡ଼ ହେଇଛୁ, ଆଉ ଏଡ଼ିଟିଂ କରି ଅପଲୋଡ଼ କରିହେବନି ଭିଡ଼ିଓଟା। ତ କାଲି 10 ତାରିଖରେ ଆମେ ଭିଡ଼ିଓଟି ଅପଲୋଡ଼ କରିବୁ। ତ ପୁଣି ମିଳିବା ଆଉ ଗୋଟେ ଭିଡ଼ିଓରେ। ତ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ବାଏ।